ରୁନି ଆଉ କୁନି ଥିଲେ ଦି ଭଉଣୀ। କହିବାକୁ ତ ତାଙ୍କ ବାହାଘର ସହରରେ ହେଇଛି, କିନ୍ତୁ ପ୍ରତ୍ୟେକ ରବିବାର ଦିନ ସେମାନେ ନିଜ ବାପ ଘରକୁ ପଳେଇ ଆସନ୍ତି। ରୁନି ଆଉ କୁନିକୁ ଦେଖି ତାଙ୍କ ବାପା ଜମାରୁ ଖୁସି ହେଲେନି। ଓଲଟା ବାପା ମା ମଧ୍ୟରେ ଝଗଡ଼ା ଆରମ୍ଭ ହେଇଯାଏ।
ଏସବୁ କଣ ପାଲା ଚାଲିଛି? ପ୍ରତ୍ୟେକ ରବିବାର ଦି ଜଣ ଏଇଠି ମୁହଁ ଉଠେଇ ଚାଲି ଆସୁଛନ୍ତି, ଆଉ ବିଚାରୀ ବୋହୂଟା ଖଟି ଖଟି ସେପଟେ ମରୁଛି।
ହେଇଲୋ ଦେଖ ଲୋ, ବହୁ ପ୍ରେମ ତ ଖାଲି ଉଛୁଳି ପଡୁଛି। ଆହା, କଣ କହିଦେଲ? ବିଚାରୀ ବୋହୂ, ବିଚାରୀ ନା ଛେନା ଗୁଡ଼। ବାପ ଘରୁ ଆସିଲା ବେଳେ ପଡ଼ାମୁହିଁ ଗୋଟେ ଯୌତୁକ ବି ଆଣିନି, ସେ ବି ଭିକାରୀ ଘରୁ ବାହା କରିଛ। ତା ଉପରେ କହୁଛ କଣ ନା ସେ ହେଇଛି ବିଚାରୀ। ମୁଁ କେତେ ଆଶା କରିଥିଲି, ସେ ଯଦି ଡାଉରିରେ ଟଙ୍କା ତକ ଆଣିଥାନ୍ତା, ମୁଁ ମୋ ସାନ ଝିଅକୁ ସେଇ ଟଙ୍କାରେ ବାହାଘର କରେଇ ନଥାନ୍ତି।
ବସ୍ ବସ୍ କର ଶାନ୍ତି, ତମେ ଏତେ ଲୋଭୀ ହେଇଯାଉନି। ତମେ ଏତେ ନିର୍ଦ୍ଦୟୀ କେମିତି ହେଇପାରୁଛ? ତମେ ପରା ଗୋଟେ ନାରୀ, ଆଉ ତମେ ନିଜେ ନିଜ ବୋହୂକୁ ଏତେ ନିର୍ଯାତନା କେମିତି ଦେଇପାରୁଛ?
ଥାଉ ଲୋ ବାପ ଥାଉ, ସେତିକି ତମର ବହୁ ପ୍ରେମ ଦେଖାଅ। ଯଦି ଏତେ ବହୁ ପ୍ରେମ ଉଛୁଳି ଯାଉଛି, ଯାଉନ ଯାଇ ତାକୁ ରୋଷେଇ ଘରେ ସାହାଯ୍ୟ କରିଦେବ ଟିକେ। ଆଉ ଗୋଟେ କଥା କାନ ଖୋଲିକି ଶୁଣ, ଆଉ ଗୋଟେ ଦିନ ବି ଆସିକି ନା ମୋ ଦି ଝିଅଙ୍କ ନାଁରେ ଖରାପ କଥା କହିବନି, ବୁଝିଲ? ଏବେ ଏଇଠୁ ଚାଲିଯାଅ, ଆମ ମା ଝିଅଙ୍କୁ ଏଇଠି ଛାଡ଼ିଦିଅ।
ଇଏ ହେଉଛନ୍ତି ଶାନ୍ତିଙ୍କ ସ୍ୱାମୀ ଜଗୁବାବୁ। ହେଲେ ସ୍ତ୍ରୀ ଆଗରେ କ'ଣ ତାଙ୍କ କଥା ଆଉ ଚଳେ? ସ୍ତ୍ରୀର କଥା ଶୁଣି ସେ ମନ ଦୁଃଖରେ ସେଇଠୁ ବାହାରି ଚାଲିଯାଆନ୍ତି।
ଏ ଅଲକ୍ଷଣୀଟା ଗଲା କୁଆଡ଼େ? କେତେବେଳୁ ମୋ ଝିଅ ଦିଟା ଆସି ପହଞ୍ଚିଲେଣି, ଦେଖିଲା ବେଳେ ସରବତ ଟିକେ ନା ଜଳଖିଆ ଟିକେ କିଛି ହେଲେ ଆଣି ଦଉନି। ଆରେ ଏ ପଡ଼ାମୁହିଁ, ମରିଗଲୁ କି ନା ବଞ୍ଚିଛୁ? କାନ ଦିଟା ବୋଧେ ତୋର କୁଣ୍ଡା ହେଇଗଲାଣି, ମୁଁ ଡାକିଲେ ଆଉ ବୋଧେ ଶୁଭୁନି। ଜଲ୍ଦି ସେ ଖାଇବା ଜିନିଷ ନେଇ ଆସି ପହଞ୍ଚ। ଆଲୋ ବୋଉ, ଯେତେ ହେଲେ ପରା ସେ ପର ଘର ଝିଅ, ସେ କେଉଁ ଏ ଘରକୁ ନିଜ ମାନି ଚଳିଲେ ତ ହେଲା। ଆହୁରି କହିଦଉଛି ଶୁଣ, ତୋ ଭଳିଆ ଶାଶୁ ପାଇଛି କହି ଏ ଘରେ ସେ ଚଳିଛି, ଆଉ କାହା ଘରେ ଥିଲେ ନା ଆଜିର ତାକୁ ବିଦା କରିସାରନ୍ତେ। ଶୁଣ ବୋଉ, ଭାଇ ଏମିତି କଣ ମୋର ରସିଲା ଯେ ସେଠି ସେ କାଙ୍ଗାଳ ଘରୁ ବୋହୂ ଖଣ୍ଡେ ଧରି ଆସିଲା। ଶୁଣ, ସେ ପରଘରିକୁ କେବେ ହେଲେ ମୁଣ୍ଡରେ ବସେଇବୁନି, ନହେଲେ ତତେ ଏକାଥରେ ବିଧା ଗଇଠା ଦେଇକି ସେ ଘରୁ ବାହାର କରିବ, ସେତେବେଳେ ମୋ ନାଁଟା ନେବୁ।
ମିତା ସେପଟେ ରୋଷେଇ ଘରେ ରୋଷେଇ କରିବାରେ ବ୍ୟସ୍ତ ଥାଏ, କିନ୍ତୁ ଏ ତିନି ଜଣ ବାହାରେ ଯେମିତି କଥା ହେଉଥାନ୍ତି ସବୁ କଥା ତା କାନରେ ବାଜୁଥାଏ। ସେସବୁ ଶୁଣି ସେ ବହୁତ କାନ୍ଦେ। ମିତା ଗୋଟିଏ ଜିନିଷ ବୁଝିପାରେନି, ବାପ ଘରେ ତାକୁ କୁହନ୍ତି ପରଘରୀ, ହେଲେ ଶ୍ୱଶୁର ଘରେ ବି ତ ତାକୁ କହୁଛନ୍ତି ପରଘରୀ, ତେବେ ତାର ନିଜର ଘର କହି କେଉଁଟା? ମିତା ଏମିତି ଚିନ୍ତା କରୁ କରୁ ତାର ରୋଷେଇ ବି ସରିଯାଇଥାଏ। ଏଥର ମିତା ରୁନି ଆଉ କୁନି ପାଇଁ ମନପସନ୍ଦର ଖାଇବା ସବୁ ଧରି ପହଞ୍ଚେ।
ଭାଉଜ, ତମେ ଏବେ ଆସୁଛ? ଆମେ ଆସିକି ଅଧ ଘଣ୍ଟା ହେଲାଣି, ଏବେ ଯାଇ ଖାଇବା ଆଣି ଆମକୁ ଦେଲନି। ମତେ କେତେ ଜୋରରେ ଭୋକ ହଉଛି ଜାଣିଛ? ସକାଳୁ ମୁଁ କିଛି ହେଲେ ଖାଇନି। ଏଇ ବୋଉ, ଏଇ ସବୁ ନା ତୋରି ପାଇଁ ହଉଛି। ଏଇ ଯୋଉ ଟକିକୁ ନା ତୁ ମୁଣ୍ଡରେ ପୁରା ଚଢେଇକି ରଖିଛୁ। କଣ ଆଉ କରିବି, ସବୁ ମୋର ସେଇ ଫଟା କପାଳର ଭାଗ୍ୟ। ପଡା ମୁହିଁ, ବଡ଼ ବଡ଼ କରି ଦେଖୁଛୁ କଣ? ଏଇଠି ଥାଳିଟା ରଖିଦେଇ ଜଲ୍ଦି ସେ ବାହାରି ଚାଲିଯା। ଭାବୁଛୁ ନା ଆମମାନଙ୍କ କଥା ଶୁଣିବୁ, ଆଉ ମୋ ପୁଅ ଆସିଲେ ଆମ ନାଁରେ ତାକୁ ବନେଇ ଚୁନେଇ କହିବୁ ନା? ଜଲ୍ଦି ସେ ଥାଳି ରଖିଦେଇ ଏଇଠୁ ବାହାରି ଚାଲିଯା।
ମିତା ଶାଶୁଙ୍କ ଠାରୁ ଏମିତି କଥା ଶୁଣି ଥାଳିଟାକୁ ନେଇ ଟେବୁଲ ଉପରେ ରଖିଦିଏ। ମିତା ଥିଲା ଘରର ବଡ଼ ବୋହୂ, ହେଲେ ତାକୁ ସମସ୍ତେ ଚାକରାଣୀ ଭଳିଆ ଦେଖନ୍ତି। ମିତା କାହାକୁ ହେଲେ ନିଜ ମନ କଥା ଖୋଲି କହିପାରେନି, କାହିଁକି ନା ତା ସ୍ୱାମୀ ସହରରେ ରହୁଥିଲେ ଆଉ ସେ ରହୁଥିଲା ଶାଶୁ ଶ୍ୱଶୁରଙ୍କ ପାଖରେ। ତା ସ୍ୱାମୀ ବିକାଶ ପ୍ରତ୍ୟେକ ଶନିବାର ଦିନ ଆସନ୍ତି, ରବିବାର ରୁହନ୍ତି ଆଉ ସୋମବାର ଦିନ ସକାଳୁ ପୁଣି ଥରେ ଅଫିସକୁ ବାହାରି ଯାଆନ୍ତି। ବିକାଶ ମିତାର ମନ କଥା ବୁଝିପାରେ, ତାକୁ କାନ୍ଦିବାକୁ ବି ମନା କରେ। କୁହେ ଯେ ଏସବୁ କିଛି ଦିନ ପାଇଁ, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, ତମେ ଜମାରୁ ବ୍ୟସ୍ତ ହୁଅନି। ଏମିତି କହି ସେ ତାକୁ ସାନ୍ତ୍ୱନା ଦିଏ। କିନ୍ତୁ ମିତା ମନ ଜମାରୁ ବୁଝେନି।
ଆଗରୁ ତ ରୁନି ଆଉ କୁନି ଖାଲି ଆସି ମୋ ନାଁରେ ମାଙ୍କୁ ଶିଖେଇ ଦେଇ ଯାଉଥିଲେ, ହେଲେ ଏଥର ମାଙ୍କ ମୁଣ୍ଡ କଣ ହେଇଛି କେଜାଣି, ସେ ବାପାଙ୍କୁ ଆଉ ମତେ ନେଇ ଯୋଡ଼ିକି କଥା କହୁଛନ୍ତି। ଏଇଟା କେତେ ଖରାପ କଥା କହିଲ ଦେଖି। ଯେତି ହେଲେ ତମେ ଘରେ ନାହ କହି ମତେ କଣ ଏତେ କଥା ଶୁଣିବାକୁ ପଡିବ? ବୋଉ କାହିଁକି ବୁଝୁନାହାନ୍ତି କେଜାଣି।
ମିତା, ତମେ ଜମାରୁ କାନ୍ଦନି। ମୁଁ ମାଙ୍କ ସହିତ କଥା ହେବି। ମା ମନରୁ ଯେବେ ଯାଇ ଯାଇନି ତମେ ପର ଘର ଝିଅ ନୁହଁ, ବରଂ ତାରି ଝିଅ କହି, ସେତେ ଯାଇ ତା ମନରେ ଏମିତି ହିଁ ରହିବ। ହେଲେ ମୁଁ ତମକୁ କଥା ଦଉଛି, ଦେଖିବ ଦିନେ ନା ଦିନେ ମା ତମକୁ ଝିଅ ବୋଲି ନିହାତି ଭାବେ ମାନିବ।
ବିକାଶ ମିତାକୁ ସାନ୍ତ୍ୱନା ଦିଏ ଆଉ ଚୁପ୍ ହେବାକୁ କୁହେ। ତାପରେ ସୋମବାର ଦିନ ସେ ବାହାରି ନିଜ ଡ୍ୟୁଟିକୁ ଚାଲିଯାଏ। ଆଜି ହେଉଛି ରବିବାର। ରୁଲି ଆଉ କୁନି କ'ଣ ତାଙ୍କ ଘରେ ରୁହନ୍ତି? ସେମାନେ ସିଧା ଆସି ବାପ ଘରେ ପହଞ୍ଚି ଯାଆନ୍ତି। ହେଲେ ଏଥର ତିନି ଜଣ ଯାଇ ତାଙ୍କ ମା ରୁମ୍ରେ ବସିଥାନ୍ତି। ଏତିକି ବେଳେ ରୁଲି ଖଣ୍ଡେ ହୀରା ମୁଦି ବାହାର କରି ଦେଖାଏ।
ଆଲୋ ନାନୀ, ତୋ ମୁଦିଟା କେତେ ସୁନ୍ଦର ହେଇଛି, ତୁ ମତେ ଏଇଟା ଦବୁ? ଚୁପ୍ କର, ମାଗିବା ଆଦତଟା ତୋର ଏବେ ବି ଯାଇନି। ଆରେ ମୂର୍ଖ, ଏଇଟା ପରା ତ ଜିଜୁ ଆମ ଆନିଭର୍ସରୀ ଦିନ ମତେ ଗିଫ୍ଟ କରିଛନ୍ତି। ଆଉ କହିଲା କଣ ମତେ ଦେବୁ? ଖାଇବୁ ଗୋଟେ ପାହାର, ବୁଝିଲୁ? ବୋଉଲ, ଦେଖ, ତୋ ଜ୍ୱାଇଁ ପୁଅ ଦେଇଛନ୍ତି, କେମିତି ହେଇଛି?
ରୁଲି ସମସ୍ତଙ୍କୁ ଏମିତି ନିଜର ହୀରା ମୁଦି ଦେଖାଉଥିବା ସମୟରେ ମିତା ଆସି ସେଇଠି ପହଞ୍ଚିଯାଏ।
ବୋଉ, ଖାଇବା କେତେବେଳୁ ବନିଗଲାଣି, ଥଣ୍ଡା ହେଇଯିବ, ଚାଲନ୍ତୁ ସମସ୍ତେ ଖାଇ ନେବେ। ଦେଖିଲୁ ଦେଖିଲୁ ବୋଉ, କେମିତି କାନ୍ଥ ସେପଟେ ଲୁଚିକି ବୋଧେ ଆମ କଥା ଶୁଣୁଥିଲା। ଦିଦି ଯେମିତି ହୀରା ମୁଦିଟା ବାହାର କରିଛି, ଝାମ୍ପି ନେବ ଭଳିଆ ଚାଲି ଆସିଲା। ଆମକୁ ଭୋକ ହେଲେ ଆମେ ଖାଇ ନେବୁ, ତୋର ଏତେ ମୁଣ୍ଡ ବଥା ହବା ଦରକାର ନାହିଁ।
ବିଚାରୀ ମିତା ଆଉ କିଛି ହେଲେ କହିପାରେନି, ମନ ଦୁଃଖରେ ରୁମ୍ରୁ ବାହାରି ଚାଲିଯାଏ। ସେପଟେ ମିତାର ଶ୍ୱଶୁରଙ୍କ ଦେହ ଭଲ ନଥାଏ, ସେଇଥିପାଇଁ ସେ ସିଡ଼ି ଘରେ ଶୋଇଥାନ୍ତି। ଏତିକି ବେଳେ ମିତା ତାଙ୍କ ପାଇଁ ଖାଇବା ଧରି ଆସେ। ମିତାର ଶ୍ୱଶୁର ଖାଇବା ଆଣିଦେଇଥିବା ଦେଖି ଉଠି ବସନ୍ତି।
ବୋହୁମା, ସତରେ ତୁମର କେତେ ସେବା କରୁଛୁ, ଯତ୍ନ ନେଉଛୁ। ଦେଖୁନୁ, କେହି ହେଲେ ପଚାରିବାକୁ ବି ଆସୁନାହାନ୍ତି। ସକାଳୁ ଆସି ଦିନ ଦ୍ୱିପହର ହେଲାଣି, ହେଲେ ଖାଇଛି କି ନାହିଁ କେହି ହେଲେ ପଚାରୁନାହାନ୍ତି।
ମିତାର ଶ୍ୱଶୁର ମିତାକୁ ଏମିତି କହୁଥିବା ସମୟରେ ତା ଶାଶୁ ପଛ ଆଡ଼ୁ ପଳେଇ ଆସନ୍ତି।
ଆରେ ରେ ରେ, ଶ୍ୱଶୁର ବୋହୂ ତେବେ ଏଇଠି ପାଲା ଚଲେଇଛ ନା? ସରମ ଲାଗୁନି ତମମାନଙ୍କୁ? ଆଗରୁ ତ ଯାହା ହଉଥିଲ, ଏବେ ଆସି ଦାଣ୍ଡ ଘରେ ବି ପାଲା ଦେଖେଇଲ।
ମିତାର ଶାଶୁ ମିତାକୁ ରାଗି ଚାଲିଥାନ୍ତି। ସେପଟେ ରୁଲି ବି ଆସି ସେଇଠି ପହଞ୍ଚିଯାଏ।
ଭାଉଜ, ତମକୁ ଲାଜ ଲାଗୁନି? ମୋ ହୀରା ମୁଦିଟା ତମେ ଚରେଇ ନେଇଗଲ। ତମର ତ ସାହସ ବହୁତ ବଢିଗଲାଣି ଦେଖୁଛି। ରୁଲି, ମୁଁ କୌଣସି ମୁଦି ଚୋରି କରିନି। ମୁଁ ଗଲାବେଳେ ତ ତମେ ତିନି ଜଣ ସେଇଠି ଥିଲ। ମୁଁ ତ ଖାଲି ଖାଇବା ପାଇଁ ଡାକିଦେଇ ପଳେଇ ଆସିଲି। ହେଲେ ମୁଁ ମୁଦି କେତେବେଳେ ଚୋରି କଲି? ଏମିତି କଥା ଦୟାକରି ତମେ କୁହନି ରୁଲି।
ଆଜି ରବିବାର ଥିବାରୁ ବିକାଶର ଛୁଟି ଥିଲା। ବିକାଶ ଘରେ ଥିଲା, ସେଇଥିପାଇଁ ଏଇସବୁ କଥା ଶୁଣିପାରିଲା। ସେ ସଙ୍ଗେ ସଙ୍ଗେ ଆସି ସେଇଠି ପହଞ୍ଚିଯାଏ।
ରୁଲି, ତୁ କ'ଣ ଭୁଲି ଯାଉଛୁ ସେ ତ ଭାଉଜ ବୋଲି? ଏମିତି କଥା ତୁ କେମିତି କହିପାରୁଛୁ? ଯଦି ତମମାନଙ୍କୁ ଲାଗୁଛି ମୋ ସ୍ତ୍ରୀ ଚରଣୀ କହି, ଚରିତ୍ରହୀନ କହି, ହେଲେ ମୁଁ ତାକୁ ଆଜି ଏ ଘରୁ ବାହାର କରି ନେଇଯିବି।
ହେଇଟି, ତମେ ଆଉ ବଗ ଭଳିଆ ସେ ଉପରେ କାହିଁ ବସିଛ? ଯାଉନ, ତୁମ ପୁଅ ବୋହୂ ପରା ଘରୁ ବାହାରିକି ଯାଉଛନ୍ତି। ତମେ କ'ଣ ତାଙ୍କ ସାଙ୍ଗରେ ଆଉ ଯିବନି?
ଛି ଛି ଶାନ୍ତି, ତମ ମୁହଁରେ ଟିକେ ହେଲେ ଲାଜ ନାହିଁ। ଦୟାକରି ଭଗବାନଙ୍କୁ ତ ଟିକେ ଡର। ତମେ କେମିତି କ'ଣ କଥା କହୁଛ ଟିକେ ହେଲେ ଜାଣିପାରୁଛ? ଆଲୋ ବୋହୂ, ମୁଁ ତୋ ବାପାକୁ କଥା ଦେଇଥିଲି, ବୋହୂ ନେଇକି ଯାଉଛି ହେଲେ ଝିଅ କରି ରଖିବି କହି, ହେଲେ ମା ମୁଁ ସେ କଥା ରଖିପାରିଲିନି। ଦୟାକରି ତୁ ମୋ ପୁଅ ସହିତ ବାହାରେ ଯାଇ ସଂସାର କର, ଏ ଘରେ ତୁ ଆଉ ଚଳିପାରିବୁନି।
ବିକାଶ ନିଜ ସ୍ତ୍ରୀକୁ ନେଇ ଘରୁ ବାହାରି ଯିବା ପାଇଁ ରେଡ଼ି ହୁଏ। ପଛ କରିଥିବା ସମୟରେ ଶାନ୍ତି ଦେବୀ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ହଠାତ୍ ସେ ଚେତାଶୂନ୍ୟ ହେଇ ସେଇଠି ତଳେ ପଡ଼ିଯାଆନ୍ତି। ଆଉ ସଙ୍ଗେ ସଙ୍ଗେ ବିକାଶ ଆଉ ମିତା ଦୌଡ଼ି ଆସନ୍ତି।
ଶାନ୍ତି ଦେବୀଙ୍କୁ ଆମ୍ବୁଲାନ୍ସ ଡକେଇ ହସ୍ପିଟାଲକୁ ନିଆ ହୁଏ। ହସ୍ପିଟାଲରେ ପହଞ୍ଚିଲା ବେଳେ ଜଣାପଡ଼େ ଯେ ତାଙ୍କୁ ହାର୍ଟ ଆଟାକ୍ ହେଇଛି ବୋଲି। ତାପରେ ତାଙ୍କର ସର୍ଜରୀ ହୁଏ ଆଉ କିଛି ଦିନ ପରେ ସେ ସୁସ୍ଥ ହେଇ ଘରକୁ ଫେରି ଆସନ୍ତି।
ବୋଉ, ତୁ ତ ଭଲ ହେଇଗଲୁଣି, ମୁଁ ଆଉ ମିତା ଯାଉଛୁ।
ଦେଖିଲୁ ଦେଖିଲୁ ବୋଉ, ମୁଁ କହୁଥିଲି ନା ଏ ପର ଘରେ ଦିନେ ନା ଦିନେ ତୋ ଘର ଭାଙ୍ଗିବ କହି। ଦେଖ, ତୋ ପୁଅକୁ ଶିଖେଇକି କେମିତି ଏବେ ବାହାରେ ଯାଇ ଆରାମସେ ରହିବ, ଆଉ ତୁ ଏଇଠି ଖଟି ଖଟି ମରିବୁ। ହଁ କୁନି, ତୁ ଠିକ କହିଲୁ। ଇଏ ତ ହେଲା ପର ଘରି, ହେଲେ ଏ ପର ଘରି ଝିଅଟା କାହିଁ ମୋ ଜୀବନ ବଞ୍ଚଉଥିଲା? ତମେ ତ ଥିଲ ମୋର ନିଜର, ହେଲେ ତମେ ଦି ଜଣ କାହିଁ ମୋତେ ଦେଖାଦେଲନି? କୁନି, ତୁ ପରା ଯାଇଥିଲୁ ତୋ ସ୍ୱାମୀ ସହିତ ଜାଗା କିଣିବାକୁ, ଆଉ ରୁଲି, ତୁ ଯାଇଥିଲୁ ପରା ତୋର ଗହଣା କିଣିବାକୁ। ସେତେବେଳେ ମାର ଯେତେବେଳେ ଟଙ୍କା ଦରକାର ହେଲା, ତମମାନଙ୍କ ପାଖରେ ପଇସା ନଥିଲା, ହେଲେ ସେସବୁ କରିବା ପାଇଁ ବହୁତ ଟଙ୍କା ଥିଲା। ଏବେ ମୁଁ ଠିକ୍ ବୁଝିପାରୁଛି କିଏ ହେଉଛି ପର ଆଉ କିଏ ନିଜର। ଆଲୋ ରୁଲି ଆଉ କୁନି, କାନ ଖୋଲିକି ଶୁଣ, ମୋ ଘର ଭାଙ୍ଗନି, ଯାଇ ନିଜ ଘର ସଜାଡ଼, ଆଉ ଦିନେ ଯେମିତି ଏଇଠି ନ ଆସ।
ମାଙ୍କ ପାଖରୁ ଏମିତି କଥା ଶୁଣି ରୁଲି ଆଉ କୁନି ତ ଏକାବେଳେ ନିଜ ଘରକୁ ଛୁ।
ଆଲୋ ଏ ପଡ଼ା ମୁହିଁ, ଯଦି ତତେ ଏ ଘର ଛାଡ଼ି ଯିବାର ହିଁ ଥିଲା, ମୋ ଜୀବନଟା କାହିଁ ବଞ୍ଚେଇକି ଆଣୁଥିଲୁ? ଏବେ ତୁ ଗଲା ପରେ ତ ମୁଁ ଏକା କାମ କରି କରି ମରିବି, ଆଉ କ'ଣ ବଞ୍ଚିବି? ତୁ ମୋ ବୋହୂ ନୁହଁ ଲୋ ମା, ତୁ ଆଜି ପାଖରୁ ହେଲୁ ମୋ ଝିଅ, ଆଉ ତୁ ହେଲୁ ମୋ ନିଜର ଝିଅ।